ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି। ଦଶରଥ ପଣ୍ଡା, ଯାଜପୁର, ଓଡ଼ିଶା। ତାଙ୍କର ପ୍ରଶ୍ନ ହେଉଛି କି ମହାରାଜ, କୌଣସି କୌଣସି ଭକ୍ତଙ୍କୁ ଭଗବାନ ବଡ଼ା ଚଞ୍ଚଳ ଦର୍ଶନ ଦିଅନ୍ତି, ଆହୁରି କୌଣସି କୌଣସି ଭକ୍ତଙ୍କୁ ମତଲବ ଜଲ୍ଦି ଦର୍ଶନ ଦିଅନ୍ତି। ମାନେ ଭଗବାନ ଦର୍ଶନ ଦେବା ପାଇଁ, କୌଣସି ଦର୍ଶନ ପାଇଁ, କୃପା କରିବା ପାଇଁ କୌଣସି କୌଣସି ଭକ୍ତକୁ ଟିକେ ଡେରିରେ କୃପା କରନ୍ତି, ଆଉ କୌଣସି କୌଣସି ଭକ୍ତଙ୍କୁ ଦେଖାଯାଉଛି ସେ ବହୁତ ଅଧିକ ସମୟ ଲଗେଇଥାଉଛନ୍ତି। ତ ଏଥିରେ କାରଣ କ'ଣ? ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଭଗବାନଙ୍କର କୃପା ହେବା, ଭଗବାନ ଦର୍ଶନ ଦେବା, ଇଏ ଭକ୍ତର ଭାବ, ପ୍ରେମ, ସାଧନା ଉପରେ ନିର୍ଭର କରେ। ଭଗବାନଙ୍କ ତ ବଚନ ଅଛି, ଯିଏ ମୋତେ ଯେତେ ପ୍ରେମରେ ଭାବରେ ଭକ୍ତି କରିବ ତାକୁ ମୁଁ ସେତିକି ଅଧିକ କୃପା କରିବି, ଦର୍ଶନ ଦେବି। ଯିଏ ଯଥା ମା ପ୍ରପଦ୍ୟନ୍ତେ ତାନ ତଥା ଭଜାମ୍ୟହମ୍। ଭଗବାନ ଯେଉଁ ଗୀତାରେ କହିଲେ, ଯିଏ ମୋତେ ଯେହି ପ୍ରକାରେ ଯେଉଁ ପ୍ରକାରେ ସେ ସାଧନା କରିବେ, ଭକ୍ତି କରିବେ, ତା ସେହି ପ୍ରକାରେ ମୁଁ ତାଙ୍କୁ କୃପା କରିବି। ଆଉ ଏ କଳି ଯୁଗରେ ହଉ ବା ସତ୍ୟ ଯୁଗରେ, କୌଣସି ଯୁଗରେ ହଉ, ଯଦି ଆପଣ ଭଗବାନଙ୍କର କୃପା ଚାହାନ୍ତି, ଦର୍ଶନ ଚାହାନ୍ତି, ତାହେଲେ ଆପଣଙ୍କୁ କିଛି ନିୟମ ଅଛି। ସେ ନିୟମ ଯଦି ପାଳନ କରିବେ ତାହେଲେ ଆପଣଙ୍କୁ ମଧ୍ୟ କୃପା ହେଇପାରିବ। ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ ପାଇଁ ବୋଲି ଦୁଇ ପ୍ରକାର ଦର୍ଶନ ଅଛି। ଗୋଟିଏ ହେଲା ମଲା ପରେ ତାଙ୍କର ବୈକୁଣ୍ଠରେ ଯାଇକରି ତାଙ୍କୁ ଦର୍ଶନ କରିବା, ତାଙ୍କର ଧାମରେ ପହଞ୍ଚିବା। ଆଉ ଗୋଟିଏ ହେଲା ଏ ଜୀବିତ ଅବସ୍ଥାରେ ଭଗବାନ କୃପା କରିବେ, ଦର୍ଶନ ଦେବେ। ଏଇଠି ଏକା ସେ କୃପା କରି ଚମତ୍କାର କରିବେ, ଦର୍ଶନ ଦେବେ ତମକୁ। ଆଉ ଏ ଯେଉଁ ଏଇଠି ଦର୍ଶନ ଦେବାରେ ମଧ୍ୟ ଦୁଇ ପ୍ରକାର ଅଛି। ଏକ ତ ପ୍ରତ୍ୟକ୍ଷ, ଶଙ୍ଖ ଚକ୍ର ଗଦା ପଦ୍ମ ନେଇକରି ତମକୁ ଦର୍ଶନ ଦେବେ, ୟା ରାମ ରୂପରେ, କୃଷ୍ଣ ରୂପରେ। ଆଉ ଗୋଟିଏ ତମର ଆଖ ପାଖରେ ରହିକରି ତମକୁ କୃପା କରୁଥିବେ, ତମର ସମସ୍ତ କାମ ହେଇଯାଉଥିବ, ତମର ସଙ୍କଟ ନିବାରଣ ସବୁ ହେଇଯାଉଥିବ। ଏମିତି ଯଦି ଆପଣ ଚାହାନ୍ତି ମଲା ପରେ ଭଗବାନ କୃପା କରିବେ, ତାଙ୍କର ଧାମରେ ଯିବା, ତାହେଲେ ଆପଣଙ୍କୁ ବିଶେଷ ପରିଶ୍ରମ କରିବାକୁ ଦରକାର ନାହିଁ। ଖାଲି ଆପଣ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଯେଉଁ ମଧ୍ୟ ପୂଜା ପାଠ କରନ୍ତି, ଯେଉଁ ଭକ୍ତି କରନ୍ତି, ନାମ ଜପ କରନ୍ତି, ତୀର୍ଥ କରନ୍ତି, ଧାମ କରନ୍ତି, ଦାନ କରନ୍ତି, ପୁଣ୍ୟ ଯାହା କିଛି ଧାର୍ମିକ କାର୍ଯ୍ୟ କରନ୍ତି, ଆଉ ଭଗବାନଙ୍କର ଯେଉଁ ନାମ ଜପ କରନ୍ତି, ପୂଜା ପାଠ କରନ୍ତି, ସେହା ଦ୍ୱାରା ମଲା ପରେ ଆପଣଙ୍କୁ ଭଗବତ ଧାମ ପ୍ରାପ୍ତ ହେବ, ଭଗବାନଙ୍କର ଦର୍ଶନ ହେବ। କିନ୍ତୁ ଯଦି ଆପଣ ଚାହାନ୍ତି ଏଇଠି କୃପା ହଉ, ତାହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବହୁତ ପରିଶ୍ରମ ମାନେ ଯଦି ଆପଣ ଚାହାନ୍ତି ପ୍ରତ୍ୟକ୍ଷ ରୂପେ ଭଗବାନଙ୍କର ଏଇଠି ଦର୍ଶନ ମିଳୁ, କୃପା ହଉ, ତାହେଲେ ଆପଣଙ୍କୁ ଲଗନ ସହିତ ରାତ ଦିନ ତାଙ୍କର ନାମ ଜପ କରିବାକୁ ପଡ଼ିବ, ତାଙ୍କର ସୁନ୍ଦର ସ୍ୱରୂପର ଚିନ୍ତନ କରିବାକୁ ପଡ଼ିବ, ତାଙ୍କର ଧ୍ୟାନ କରିବାକୁ ପଡ଼ିବ, ଆଉ ବ୍ୟାକୁଳ ହେଇକି ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। କେମିତି ପ୍ରାର୍ଥନା କରିବାକୁ ପଡ଼ିବ? ଯେପରି ଭାବରେ କୌଣସି ପାଣି ପାଇଁ ଯାହାକୁ ପ୍ୟାସ ଲାଗିଥିବ, ଶୋଷ ଯାହାକୁ କହନ୍ତି ଓଡ଼ିଶା ଭାଷାରେ, ଶୋଷ ଲାଗିଥିବ କାହାକୁ ବହୁତ, ତ ପାଣି ପାଇଁ କେମିତି ବ୍ୟାକୁଳ ହୁଏ, ସେ ସମୟରେ ଖାଲି ତାକୁ ପାଣି ପାଣି କେଉଁଠି ମିଳିବ, ପାଣି କେଉଁଠି ମିଳିବ, ସେଥିପାଇଁ ବ୍ୟାକୁଳ ହେଇଯାଏ। ଯଦି 3-4 ଦିନରୁ ଜଣକୁ ଭୋଜନ ମିଳିନାହିଁ, ତ ସେ ଭୋଜନ ପାଇଁ, ଖାଇବା ପାଇଁ ବୋଲି ବ୍ୟାକୁଳ ହେଇଯାଏ। ଯେମିତି ବହୁତ ଶରୀରରେ ଗରମ ଲାଗିଲା ବେଳେ ଥଣ୍ଡା ହାୱା ପାଇଁ, ମାନେ ପବନ ପାଇଁ ସେ ବ୍ୟାକୁଳ ହେଇଯାଏ। ସେହିପରି ଭାବରେ ଭଗବାନଙ୍କର ଦର୍ଶନ ପାଇଁ ଯିଏ ରାତ ଦିନ ସବୁବେଳେ ପାଗଳ ହେଇକରି ତାଙ୍କୁ ବ୍ୟାକୁଳ ହେଇକରି ପ୍ରାର୍ଥନା କରିବ, ହେ ପ୍ରଭୁ ଦର୍ଶନ ଦିଅ, କୃପା କର, ଏମିତି ପ୍ରାର୍ଥନା କରୁ କରୁ ଶରୀର ରୋମାଞ୍ଚ ହେଇଯିବ, ଆଖିରୁ ଅଶ୍ରୁର ଧାର ବହି ପଡ଼ିବ। ହଁ, ଏମିତି ଭାବରେ ଯିଏ ଅଧିକରୁ ଅଧିକ ସମୟ ଦିନ ରାତ ଭଗବାନଙ୍କୁ ଦବ, ତାହେଲେ ଏଇଠି ଭଗବାନଙ୍କର କୃପା ଆଉ ଦର୍ଶନ ହେଇପାରିବ। ଯେମିତି ମୀରାବାଇ ଥିଲେ, ମୀରାବାଇ ସେ 24 ଘଣ୍ଟା କେବଳ କୃଷ୍ଣ ପ୍ରେମରେ ପାଗଳ ହେଇକି ଥିଲେ। ଆଖିରୁ ଝର ଝର ଲୁହ ବହି ପଡୁଥିଲା। କୋଇ କହିଓ ରେ ପ୍ରଭୁ କି ଆବନ କି, ଆପନ ଆବେ ଖତ ନାହିଁ ଭେଜେ, ବାନ ପଡ଼ି ଲଲଚାବନ କି। କିଏ କହିବ ମୋର ପ୍ରଭୁ ଆସିବେ କେତେବେଳେ? ଏ ଦୋନୋ ନୟନ କହେ ନାହିଁ ମାନେ, ଏ ଦୋନୋ ଆଖି ମାନୁନି, ଖାଲି ଝର ଝର ହେଇକି ବହି ପଡୁଛି। ତ କହିବାର ତାତ୍ପର୍ଯ୍ୟ କି ଏମିତି ଯେ ବ୍ୟାକୁଳ ହେଇକରି ପ୍ରାର୍ଥନା କରିବ ଭଗବାନଙ୍କୁ, ଯେମିତି ତୁଳସୀ ଦାସ ବ୍ୟାକୁଳ ହେଇକରି ରାମ ଦର୍ଶନ ପାଇଁ ଚିତ୍ରକୂଟର ଜଙ୍ଗଲରେ ସବୁ ବୁଲୁଥିଲେ, ତ ସେହିପରି ଭାବରେ ଯେ ବ୍ୟାକୁଳ ରାତ୍ର ଦିନ ହେଇକି ପ୍ରାର୍ଥନା କରିବ, ତ ଏଇଠି ଭଗବାନଙ୍କର କୃପା ହେବ, ଦର୍ଶନ ହେବ। ଯେତେ ଆପଣ ବଡ଼ ବଡ଼ ଭକ୍ତ ଦେଖିବେ, ସେମାନେ ସବୁ ଏମିତି ବ୍ୟାକୁଳ ହେଇକରି ଭଗବାନଙ୍କୁ ପ୍ରାର୍ଥନା କଲେ, ତେଣୁକରି ତାଙ୍କ ଦର୍ଶନ ହେଲା। ତ ଇଏ ହେଲା ବ୍ୟାକୁଳ ହେଇକରି ଭଗବାନଙ୍କୁ ଦର୍ଶନ କରିବା। ପହିଲା ଯେଉଁ କହିଲି ପ୍ରଥମଟା, ସିଏ ମଲା ପରେ ତାଙ୍କୁ ଭଗବାନଙ୍କୁ ପ୍ରାପ୍ତ କରିବା, ଇଏ ହେଲା ଦ୍ୱିତୀୟଟା। ତୃତୀୟଟା ହେଉଛି ଭଗବାନଙ୍କୁ ଯଦି କିଏ ଏଠି ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ଧ୍ରୁବ ଯେମିତି ଯାଇକରି ଘୋର ଜଙ୍ଗଲରେ ବସିକି ତପସ୍ୟା କରିଥିଲେ, ସେମିତି ଯାଇକରି ବି ଜଙ୍ଗଲ, ଘୋର ଜଙ୍ଗଲ ଭିତରେ ତପସ୍ୟା କରିବାକୁ ପଡ଼ିବ। ଧ୍ରୁବ ଯେତେବେଳେ ଘର ଦ୍ୱାର ଛାଡ଼ି ତପସ୍ୟା କରିବା ପାଇଁ ଗଲେ, ଘୋର ଜଙ୍ଗଲରେ ବସିଲେ, କେତେ ପବନ ଆସିଲା, ବର୍ଷା ଆସିଲା, ଖାଲି ପାଣି ପିଇକରି ପତ୍ର ଖାଇ ସେଇଠି 6 ମାସ ପର୍ଯ୍ୟନ୍ତ ଓମ୍ ନମୋ ଭଗବତେ ବାସୁଦେବାୟ ଏମିତି ସେ ତପସ୍ୟା କଲେ। ହାତୀ ଆସିଲେ, ଘୋଡ଼ା ଆସିଲେ, ବାଘ ଆସିଲେ, ଭାଲୁ ଆସିଲେ, ବଡ଼ ବଡ଼ ସାପ ଆସିଲେ, ହେଲେ ମଧ୍ୟ ସେ ଡରିଲେନି, କେବଳ ଭଗବାନଙ୍କୁ ସ୍ମରଣ କଲେ। ତେଣୁକରି ଭଗବାନ ତାଙ୍କର ସୁରକ୍ଷା କରୁଥିଲେ। 6 ମାସ ପରେ ଭଗବାନ ତାଙ୍କୁ ଦର୍ଶନ ଦେଲେ। ତ ଇଏ ହେଉଛି ଘୋର ତପସ୍ୟା। ରାବଣ ମଧ୍ୟ ଯେମିତି ବ୍ରହ୍ମାଜୀକୁ ତପସ୍ୟା କରିଥିଲା, ହିରଣ୍ୟକଶିପୁ ଶରୀର ଭିତରେ ଏକଦମ ଖାଲି ହାଡ଼ ହାଡ଼ ରହିଯାଇଥିଲା। ତ ଏମିତି ଯିଏ ଘୋର ତପସ୍ୟା କରେ ବିନା ଖାଇ ପିଇକିରି ଜଙ୍ଗଲ ଭିତରେ, ସେଥିରେ ମଧ୍ୟ ଭଗବାନ ଆସିକି ତାଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଏ କଳିଯୁଗରେ ଏ ବହୁତ କଠିନ। କାହିଁକି ନା ଲୋକ ଗୋଟିଏ ବ୍ରତ କରିଥାଉଛନ୍ତି, ନିର୍ଜଲା ଏକାଦଶୀ କୌଣସି ବ୍ରତ, ସେଥିରେ ମଧ୍ୟ ଲୋକଙ୍କର ହାଲତ ଖରାପ ହେଇଯାଉଛି କଳିଯୁଗରେ। ତ ସେ ମାସ ମାସ ପର୍ଯ୍ୟନ୍ତ ବିନା ଖାଇ ପିଇକିରି କିଏ ଭଗବାନଙ୍କୁ ସ୍ମରଣ କରିବ? କିଏ ଯଦି କରିପାରିବ ତାହେଲେ ପ୍ରତ୍ୟକ୍ଷ ଦର୍ଶନ ହେଇପାରିବ, କିନ୍ତୁ କଠିନ। ତୃତୀୟଟା ହେଲା, ଯଦି ଆପଣ ଭଗବାନଙ୍କର ଦର୍ଶନ ଚାହାନ୍ତି ଟିକେ ଅପ୍ରତ୍ୟକ୍ଷ ରୂପରେ, ୟାନି ତମକୁ ଲାଗିବ କିଏ ଜଣେ ତମ ସାଥିରେ ଅଛି, ତମର କୌଣସି ସଙ୍କଟ ଆସିଲେ ମଧ୍ୟ ତମକୁ ବଚାଉଛନ୍ତି। ଆଉ ଭଗବାନ ଯେ ହେ ସାକ୍ଷାତ ଶଙ୍ଖଚକ୍ର ଗଦାପଦ ନେଇକରି ରାଧାକୃଷ୍ଣ ରାମଙ୍କ ରୂପରେ ନ ଆସି ଅନ୍ୟ କୌଣସି ରୂପରେ ଆସିକରି ତମର ସାଥିରେ ବସିବେ, ଉଠିବେ, କଥାବାର୍ତ୍ତା ହେବେ, ଅନ୍ୟ ରୂପ ଧାରଣ କରିକି ବା ପରେ ତମକୁ ଜଣାପଡ଼ିବ କି ଏ ଭଗବାନ ଥିଲେ। ଏମିତି ଗୋଟେ ଆପଣ ଚାହାନ୍ତି ତ ଆପଣଙ୍କୁ ବିଭିନ୍ନ ପ୍ରକାର ସଙ୍କଟମୟ ପରିସ୍ଥିତିରେ ଆପଣଙ୍କୁ ଗୁଜରିବାକୁ ପଡ଼ିବ। ଏ ପରିସ୍ଥିତି ତବ ଆସେ ଯେତେବେଳେ ଭଗବାନ ସଙ୍କଟ ଦେଖନ୍ତି ଭକ୍ତ ଉପରେ, ସେତେବେଳେ ଆସନ୍ତି। ଯେଉଁ ଆପଣ ପୂଜା କରୁଥିବେ, ପାଠ କରୁଥିବେ, ଜପ କରୁଥିବେ, ତପ କରୁଥିବେ, ରାତି ଦିନ ଭଗବାନଙ୍କ ସ୍ମରଣରେ ଥିବେ, ଭଜନ କରୁଥିବେ, କିନ୍ତୁ ଏମିତି କୌଣସି ବିପତ୍ତିରେ ସଙ୍କଟରେ ଆପଣ ପଡ଼ିଗଲେ, ତ ସେ ପ୍ରାଣ ସଙ୍କଟ ଆସିଗଲା, ତ ଆପଣ ଦେଖିବେ ସେ ସମୟରେ ଭଗବାନଙ୍କୁ କହିବାକୁ ପଡ଼ିବନି, ସେ ନିଜେ ଆସିକରି ଭକ୍ତଙ୍କୁ ଉଦ୍ଧାର କରିବେ। ଦ୍ରୌପଦୀ ମଧ୍ୟ ଭଗବାନଙ୍କର ଭଜନ ସେ ବହୁତ କରୁଥିଲେ, କିନ୍ତୁ ଭଗବାନଙ୍କର ଦର୍ଶନ କେତେବେଳେ ଅନୁଭବ ସିଏ କଲେ? ଯେତେବେଳେ ତାଙ୍କୁ ସଙ୍କଟ ଆସିଲା, ବସ୍ତ୍ରହରଣ ହେଲା, ସେତେବେଳେ ସେ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ। ତାପରେ ଭଗବାନ ଆସିକି ତାକୁ ଦର୍ଶନ ଦେଲେ ଆଉ ବସ୍ତ୍ର ପ୍ରଦାନ କଲେ। ଏମିତି ଯେତେ ମଧ୍ୟ ଭକ୍ତମାନେ ସଙ୍କଟରେ ପଶିଯାଆନ୍ତି, ପାଣ୍ଡବ ଲୋକ ଯେବେ ହେଲେ ମଧ୍ୟ ସଙ୍କଟରେ ମୁସିବତରେ ପଶିଯାଆନ୍ତି, ଭଗବାନ କୃଷ୍ଣ ଆସି ତାକୁ ବଚାନ୍ତି। ତ ସଙ୍କଟରେ ଭକ୍ତ ଭକ୍ତି କରୁ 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 ଯେତେବେଳେ କୌଣସି ସଙ୍କଟର ଭିତରେ ପଶିଯାଏ, ତାହେଲେ ଭଗବାନ ଆସି ତାଙ୍କୁ ପ୍ରତ୍ୟକ୍ଷ ରୂପେ କୃପା କରନ୍ତି। ମୁଁ ମଧ୍ୟ ଏ ଜିନିଷଟା ଜୀବନରେ ବହୁତ ଅନୁଭବ କରିଛି। ଥରେ ମୁଁ ବୃନ୍ଦାବନ ଯାଉଥିଲି। ସେ ବୃନ୍ଦାବନର ମଥୁରାରୁ ଗୋକୁଳ 40 କିଲୋମିଟର ଜଙ୍ଗଲ ଭିତରେ ଚାଲିବାକୁ ପଡ଼ିବ। ଚାଲି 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 ରାତ୍ରି ହେଇଗଲା, ରାତି 12ଟା ହେଇଗଲା। ଆଉ ମୁଁ ଦେଖିଲି ବାଘ ଭାଲୁ ଆବାଜ ସବୁ ଆସୁଛି। ତ 12ଟା ବେଳେ ମୁଁ ଦେଖିଲି ରୋଡ଼ ଉପରେ ଯେଉଁ ଚାଲି ଯାଉଛି ରାସ୍ତା ଉପରେ ଗୋଟିଏ ଘର ଅଛି, ସେ ଘରରେ ଗୋଟେ ଲାଇଟ୍ ଜଳୁଛି, ଲାଣ୍ଟର୍ନ। ଆଉ ସେଇଠି ପତି ପତ୍ନୀ ବସିଛନ୍ତି। ମୋତେ ଡାକିଲେ, ମହାରାଜ ଆସନ୍ତୁ, କୁଆଡ଼େ ଯାଉଛନ୍ତି? ମୁଁ କହିଲି ଗୋକୁଳ ଯିବି। ନା, ଆରେ ତ ଅଧିରାତ୍ର ହେଇଗଲା, ଆହୁରି ବାଘ ଭାଲୁ ଇଲାକା, ଆପଣ ଏକୁଟିଆ କେମିତି ଯାଉଛନ୍ତି? ଆଜି ରାତିରେ ଏଇଠି ରହିଯାଆନ୍ତୁ।
ରାତିରେ ମୁଁ ତାଙ୍କ ପାଖରେ ମନ ତ ନଥିଲା, କିନ୍ତୁ ରହିଗଲି। ସେ ମୋତେ ବଢ଼ିଆ ପରଠା ସବଜି ଖାଇଲେ, ଦୁଧ ମାନେ କ୍ଷୀର ଯାହାକୁ କହନ୍ତି, ସେ କ୍ଷୀର ମଧ୍ୟ ଗରମ କରି ତାଙ୍କୁ ମୋତେ ପିଆଇଲେ। ମୁଁ ବିଶ୍ରାମ କଲି ଖଟିଆରେ। ପତି ପତ୍ନୀ ଦୁଇ ଜଣ ଯାକ ମୋର ହାତ ପୟର ସବୁ ଦବେଇଲେ, ପଚାରିଲେ ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଜଗନ୍ନାଥପୁରରୁ ଆସିଛି। ଛୋଟ ପିଲା ଅବସ୍ଥାରେ ଆପଣ ସାଧୁ ହେଇଗଲେ। ଏମିତି ସବୁ କଥାବାର୍ତ୍ତା ହେଲେ, ବିଭିନ୍ନ ପ୍ରକାର ସବୁ ଚର୍ଚ୍ଚା ଚାଲିଲା। ତାପରେ ସକାଳ ହେଲା ପରେ ମୁଁ ଦେଖିଲି ଗୋଟେ ବରଗଛ ଥିଲା, ସେ ଗଛ ପରେ କୂଅ ଥିଲା। ସେ କୂଅରେ ମୁଁ ସ୍ନାନ କଲି। ସ୍ନାନ କଲା ପରେ ଫେର ସିଏ ପରଠା ସବଜି ମୋତେ ତରକାରୀ, ପରଠା ତରକାରୀ ଦେଲେ, ଖାଇକିରି ମୁଁ ଫେରେ ଗଲି। ଆଉ କହିଲେ ମହାରାଜ ଆସିବା ସମୟରେ ଫେର ଆସି ମିଳିକି ଯିବ। ତ ମୁଁ ଗଲି, ଗୋକୁଳ ଦର୍ଶନ କଲି। 3-4 ଦିନ ପରେ ସେହି ରାସ୍ତାରେ ଫେର ଚାଲି ଚାଲି ଆସିଲି। ମୁଁ ଭାବିଲି ତାଙ୍କୁ ମିଳିକି ଯିବା, କିନ୍ତୁ ଦେଖିଲି ସେ ବରଗଛଟା, ସେ କୂଅଟା ମଧ୍ୟ ଅଛି ଯେଉଁଠି ସ୍ନାନ କରିଥିଲି, କିନ୍ତୁ ସେ ଘରଟା ନାହିଁ। ସେଇଠି ଜଣେ ଲୋକ ହଳ ଚଲାଉଥିଲେ, ହଳ କରୁଥିଲେ ବିଲରେ। ତାଙ୍କୁ ପଚାରିଲି, ଏଇଠି ଗୋଟେ ଘର ଥିଲା, ପତି ପତ୍ନୀ ଥିଲେ, ମୁଁ ଏଇଠି ରହିଥିଲି ରାତିରେ, ସେ କୁଆଡ଼େ ଗଲେ? ନା ମହାରାଜ, ଏଇଠି କିଏ ରହୁନାହାନ୍ତି, ଇଏ ଆମର ବିଲ, ଏଇଠି କୁଆଡ଼େ କିଏ ରାତିରେ ରହିବ? ନା ମୁଁ ତ ଥିଲି, କିଏ ପତି ପତ୍ନୀ ଏଇଠି ରକ୍ଷା କଲେ ମୋତେ, ରାତି ଯାକ ମୋତେ ରଖିଥିଲେ ଘରେ। ନା ମହାରାଜ, ସିଏ କୌଣସି ପତି ପତ୍ନୀ ନୁହେଁ, ଭଗବାନ କୃଷ୍ଣ ଆଉ ରାଧା ଥିଲେ। କାହିଁକି ନା ଏ ବୃନ୍ଦାବନରେ ଯିଏ ମଧ୍ୟ କୌଣସି ସଙ୍କଟରେ ପଶିଯାଆନ୍ତି, ସେ ଭକ୍ତଙ୍କୁ ଭଗବାନ ରକ୍ଷା କରିବା ପାଇଁ କୌଣସି ନା କୌଣସି ରୂପ ଧାରଣ କରି ସେ ଆସିକି ରକ୍ଷା କରନ୍ତି। ତାପରେ ମୋତେ ଆଶ୍ଚର୍ଯ୍ୟ ହେଲା, ସେ ଆହୁରି କିଏ ନଥିଲେ, ରାଧାକୃଷ୍ଣ ଥିଲେ। ରାତି ଯାକ ମୋତେ ସେ ସେବା କଲେ, ଖିଆଇଲେ ପିଆଇଲେ, ପୁରା ଘରେ ରଖିଲେ। ତ ଏମିତି ବହୁତ ମୁଁ ଅନୁଭବ କରିଛି ସବୁ ବୁଲିବା ସମୟରେ, ଯେତେବେଳେ ନୂଆ ନୂଆରେ ସାଧୁ ହେଇଥିଲି, ବୁଲୁଥିଲି, ଏ ସଙ୍କଟ ପରିସ୍ଥିତିରେ ଆମେ ସବୁ ପଡ଼ିଯାଉଥିଲୁ। ହଁ, ଥରେ ମୁଁ ରାତିରେ ଏମିତି ଚାଲି ବର୍ଷାନାରୁ ବୃନ୍ଦାବନ ଯାଉଥିଲି। ସେ ଆଧି ରାତିରେ ଥିଲା, ସେ ସମୟରେ କିଏ ଆଉ ଦେଖାଇ ଦେଇନଥିଲେ ରୋଡ଼ରେ। ତ ମୁଁ ହରେକୃଷ୍ଣ ନାମ ଜପି ବାହାରି ଯାଉଥିଲି, ଗୋଟେ ରିକ୍ସାବାଲା ଜଣେ ଆସିଲା। ସେ ରିକ୍ସାବାଲା କହିଲା, ଆସନ୍ତୁ ବସନ୍ତୁ, ମୁଁ ତୁମକୁ ବୃନ୍ଦାବନ ପହଞ୍ଚେଇଦେବି। ବସି ପଡ଼ିଲି ମୁଁ। ସେ ଯାଇକରି ବୃନ୍ଦାବନରେ ଯେ ପହଞ୍ଚିଦେଲେ। ପହଞ୍ଚିଲା ପରେ ମୁଁ ସେ ତଳେ ରିକ୍ସାରୁ ତଳକୁ ଓହ୍ଲେଇ ପଡ଼ିଲି। ଓହ୍ଲେଇକିରି ମୁଁ ଖାଲି ଏମିତି ଟିକେ ମୁହଁ କରିଛି ଆଗା, ତାପରେ ଦେଖିଲା ସେ ରିକ୍ସାବାଲା ଗାୟବ। ତାପରେ ମୁଁ ଜଣାପଡ଼ିଲା ରିକ୍ସାବାଲା ନଥିଲେ, ଭଗବାନ ସ୍ୱୟଂ ଥିଲେ ସେ। ତ ଏମିତି ମୁଁ 50 ଥର ଭଗବାନଙ୍କର ଏସବୁ ଅନୁଭବ କରିଛି। ତ ଇଏ ଗୋଟେ ପ୍ରକାର ଭଗବାନଙ୍କ କୃପା ହେଲା। ଯଦି ଆପଣ ଭକ୍ତି କରୁଥିବେ, ଭକ୍ତି କରୁ କରୁ କୌଣସି ସଙ୍କଟରେ, ମୁସିବତରେ, କୌଣସି ପରିଶାନରେ ଆପଣ ପଶିଯିବେ, ତାହେଲେ ଭଗବାନ ଆପଣଙ୍କୁ ବିଭିନ୍ନ ରୂପରେ ଆସିକିରି ତୁମକୁ ରକ୍ଷା କରିବେ। ବିପଦ। ତେଣୁକରି ଆପଣ ଦେଖିବେ, ଯେତେ ଆମର ପ୍ରହ୍ଲାଦ ଥିଲେ, ବଡ଼ ବଡ଼ ଆହୁରି ସବୁ ଭକ୍ତ ଥିଲେ, ମୀରା ଥିଲେ, କବୀର ଦାସ ଥିଲେ, ଏମାନଙ୍କ ଜୀବନରେ ଯେତେବେଳେ ଏଇ ବିପଦ ଆସିଲା, ସଙ୍କଟ ଆସିଲା, ସେତେବେଳେ ଭଗବାନ ଆସିକି ତାଙ୍କୁ ବଞ୍ଚଉଥିଲେ। ତ ଭଗବାନ ଭକ୍ତ ଯେତେବେଳେ ଭକ୍ତି କରି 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 ଯାଉଥିବ, ସେ କୌଣସି ସଙ୍କଟ ମୁସିବତରେ ଅଚାନକ ଆସିଗଲା, ତାହେଲେ ଭଗବାନ ତାଙ୍କୁ ରକ୍ଷା କରନ୍ତି ଆସିକିରି। କିନ୍ତୁ ହଁ, ଇଏ ତା ସେ ନିଜେ ସେ ବିପତ୍ତି ଆସିବ, ଜାଣି ଜାଣିକିରି ବିପତ୍ତିଟା ଭିତରେ ପଶିବନି। ତମେ ଜାଣିବ ସେ ଆଗେ ଗୋଟେ ବାଘୁଟ ଅଛି ବୋଲି, ଗୋଟେ ତା ବାଘୁଟା ପାଖରେ ଯାଇକିରି ତମେ ପହଞ୍ଚିବ ବୋଲେ ଭଗବାନ ରକ୍ଷା କରିବେ ବୋଲେ ଏ ବେବୁକୁପି ହେବ। ତମେ ଭକ୍ତି ଭାବରେ ତମେ ନିଜର ଭକ୍ତି କରିକି ଯାଉଥିବ, ରାସ୍ତାରେ ତମେ ଜାଣିନ ତା ସିଏ କୌଣସି ବାଘ ଭାଲୁ କି ଆସିଗଲା କି କୌଣସି ବିପତ୍ତି ଆସିଗଲା ହେଲେ ଭଗବାନ ବଚେଇବ ନା। ତମେ ଜାଣିଛ ସେଠି ଗୋଟେ ବାଘୁଟ ଅଛି ବୋଲି, ଆଉ ଜାଣି ଜାଣିକି ତା ପାଖକୁ ଯିବ ବୋଲେ ଭଗବାନ ଭାବିବେ ତ ମୂର୍ଖଟା ଗୋଟେ। ଏମିତି ନାହିଁ। ଭକ୍ତି କରୁ କରୁ ତା ସେ ନିଜେ ଆପେ ଆପେ ଯେଉଁ ସଙ୍କଟ ଆସେ ତାଙ୍କୁ ଭଗବାନ ବଚାନ୍ତି। ତ ଇଏ ହେଲା ଭଗବାନଙ୍କର କୃପା। ତ ଏମିତି ବିଭିନ୍ନ ପ୍ରକାର ଭଗବାନଙ୍କର କୃପା, ଯିଏ ଯେତେ ଲଗନରେ, ଯେତେ ଭକ୍ତିରେ, ଶ୍ରଦ୍ଧାର ସହିତ ତାଙ୍କୁ ଡାକିବ, ତାଙ୍କୁ ଭଗବାନ ସେତେ କୃପା କରନ୍ତି। ଦେରିରେ କଲେ, ଭଜନ କଲେ ଦେରିରେ କୃପା କରିବେ। ଚଞ୍ଚଳ ଯଦି ଜାଦା ଭଜନ, ଅଧିକ ଭଜନ କରିବେ ବୋଲେ ସେ ଚଞ୍ଚଳ ଦର୍ଶନ ଦେବେ। ତେଣୁକରି ଭଗବାନଙ୍କର ଦର୍ଶନ ମୁଁ ଆପଣଙ୍କୁ କହିଲି, ମଲା ପରେ ଦର୍ଶନ, ଆଉ ଏଇଠି ଯେଉଁ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବାକୁ ହେଲେ ପ୍ରେମରେ ପାଗଳ ହେବାକୁ ପଡ଼ିବ ରାତି ଦିନ ମୀରାବାଇ ଭଳିଆ। ଯଦି ଆପଣ ଚାହାନ୍ତି କି ଘୋର ତପସ୍ୟା କରିକି ଏଇଠି ଦର୍ଶନ କଲେ ଘୋର ତପସ୍ୟା କରିପାରିବେ। ଆଉ ଏମିତି ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ରୂପରେ ଦର୍ଶନ ଚାହିଁଲେ ବିଭିନ୍ନ ପ୍ରକାର ସଙ୍କଟ ବିପଦ ଯଦି ଆସିଲା ହେଲେ ଭଗବାନ ମଧ୍ୟ ଆପଣଙ୍କୁ ଦର୍ଶନ ଦେବେ। ତ ବିଭିନ୍ନ ପ୍ରକାର ରୂପ। ତେଣୁକରି ଭଗବାନ ଯେଉଁ ଆପଣ କହିଲେ କାହାକୁ ଦେରିରେ ଦର୍ଶନ ଦିଅନ୍ତି, କାହାକୁ ବହୁତ ଚଞ୍ଚଳ ଦର୍ଶନ ଦିଅନ୍ତି, ସେଥିରେ ଭଗବାନଙ୍କର କିଛି ନାହିଁ। ଭକ୍ତ ଯେମିତି ଭାବରେ ଯେମିତି ସାଧନା କରିବ, ଭଗବାନ ସେଇ ପ୍ରକାର ତାକୁ ଦର୍ଶନ ଦେବେ।
ତ ଆପଣଙ୍କୁ ଯେଉଁ ସୁବିଧା ହେବ, ସେଇ ସୁବିଧା ଅନୁସାରେ ଆପଣ ସାଧନା କରନ୍ତୁ, ଆପଣଙ୍କୁ ନିଶ୍ଚୟ ଦର୍ଶନ ମିଳିବ। ଜୟ ଶ୍ରୀରାମ।